ନମସ୍କାର, ମୁଁ ଇତିଶ୍ରୀ ପୁଣି ଆପଣଙ୍କ ପାଖରେ ହାଜର ହେଇଛି ରୋଜଗାରର ଆଉ ଗୋଟେ ନୂଆ ଅଧ୍ୟାୟ ନେଇକି। ଆଜିର ରୋଜଗାରର ଅଧ୍ୟାୟରେ ଦେଖିବା ପାଟଣାଗଡ଼ର ଜଣେ ବାପ ପୁଅ ମିଶିକି କିଭଳି ମାଛ ଯାଆଁଳ କେନ୍ଦ୍ର ସଫଳତାର ସହିତ ଚଲାଉଛନ୍ତି। ଆଜିର ରୋଜଗାରରେ ଦେଖିବା ଗଞ୍ଜାମରୁ ଦେଖିବା ଛତୁ ଫାର୍ମ କରିଛନ୍ତି ଜଣେ ଏବଂ ନିଜେ ତ ସଫଳ ହେଇଛନ୍ତି, ଅନ୍ୟମାନଙ୍କୁ ବି କିଭଳି ଭାବରେ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରୁଛନ୍ତି। ଏବଂ ଆଜିର ରୋଜଗାରରେ ବି ଦେଖିବା ଏକ୍ସପର୍ଟଙ୍କ ମତାମତ, ଛୋଟ ଉଦ୍ୟୋଗ କରିବା ପାଇଁ ପୁଞ୍ଜି କେଉଁଠୁ ଆଣିବେ, ତାର ଦ୍ୱିତୀୟ ଭାଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆମର ପ୍ରଥମ ସଫଳ କାହାଣୀ ଆଜି ଦେଖିବା ପାଟନାଗଡ଼ରୁ। ଜଣେ ବ୍ୟକ୍ତି ଯିଏକି ଜଣେ ଅଧ୍ୟାପନା କରୁଥିଲେ, ଅଧ୍ୟାପନା କରୁ କରୁ ଇଚ୍ଛା କଲେ ମାଛ ଯାଆଁଳ ଚାଷ କରିବେ। 50-60 ଡିସିମିଲ ଜମିରେ ଗୋଟିଏ ପୋଖରୀ କଲେ, ମାଛ ଯାଆଁଳ ଚାଷ କଲେ। କିନ୍ତୁ ସ୍ୱପ୍ନ ବଡ଼ ଥିଲା, ନିଜ ପୁଅକୁ ମତ୍ସ୍ୟ ବିଜ୍ଞାନରେ ପିଜି ପର୍ଯ୍ୟନ୍ତ କରେଇଲେ। ଆଜି 50ରୁ 60 ଏକର ଜାଗାରେ ତାଙ୍କର ବିଭିନ୍ନ ପୋଖରୀ କରିଛନ୍ତି, ମାଛ ଯାଆଁଳ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାରର ଭଲ ମାଛ ଚାଷ ତ କରୁଛନ୍ତି। ମାଛ ଯାଆଁଳ କେବଳ ସ୍ଥାନୀୟ ଅଞ୍ଚଳରେ ନୁହେଁ, ଦୂର ଦୂରାନ୍ତ ଜିଲ୍ଲାରୁ, ପଡ଼ୋଶୀ ରାଜ୍ୟରୁ ବି ଆସିକି ତାଙ୍କ ପାଖରୁ ମାଛ ଯାଆଁଳ ନେବା ପାଇଁ ଲୋକମାନେ ପ୍ରିଫର କରୁଛନ୍ତି। ଖୁବ୍ ସଫଳ ସେମାନେ। ପାଟନାଗଡ଼ରୁ ବଂଶୀଧର ସେଠଙ୍କର ଏ ରିପୋର୍ଟରେ ଆମେ ଦେଖିବା କିଭଳି ଏତେ ସଫଳତା ହାସଲ କରିଛନ୍ତି ଏ ବାପ ପୁଅ ଯୋଡ଼ି। ପାରମ୍ପରିକ ଚାଷଠୁ ଦୂରେଇ ଏବେ ଅନେକ ଭିନ୍ନ ଭିନ୍ନ ଲାଭଜନକ ଚାଷ କରୁଛନ୍ତି। ସେ ଭିତରୁ ମାଛ ଚାଷର ଚାହିଦା ଢେର ଅଧିକା। ଆଜି ଆମେ ଯାହା କଥା କହୁଛୁ, ସେ ବୃତ୍ତିରେ ଜଣେ ଅଧ୍ୟାପକ ଥିଲେ, ନାଁ ତାଙ୍କର ପ୍ରଭାକର ପାତ୍ର। ପାଟଣାଗଡ଼ କଲେଜରେ ପିଲାଙ୍କୁ ପାଠ ପଢ଼ାଉଥିବା ସମୟରେ ହିଁ ବିଭିନ୍ନ ପ୍ରକାର ଚାଷରେ ସେ ମନୋନିବେଶ କରିଥିଲେ। କିନ୍ତୁ ଯେତେବେଳେ ଅବସର ନେଲେ, ସ୍ଥିର କଲେ ମାଛ ଚାଷ କରିବେ। 10 ଡିସିମିଲ ଜାଗାରେ ପୋଖରୀ ଖୋଳି ଆରମ୍ଭ କଲେ ମାଛ ଚାଷ। ଗୋଟେରୁ ଦୁଇଟି, ଦୁଇରୁ ତିନିଟି, ଏଭଳି ପୋଖରୀ ସଂଖ୍ୟା ବଢ଼ିଲା ଆଉ ବଢ଼ିଲା ମାଛ ଚାଷର ପରିସର। ମାଛ ଚାଷରୁ ମାଛ ଯାଆଁଳ ଚାଷ ବି ଆରମ୍ଭ କଲେ। ଚାଷରେ ବେଶ ଲାଭ ହେଲା। ତେଣୁ ପ୍ରଭାକର ନିଜ ପୁଅଙ୍କୁ ବି ମତ୍ସ୍ୟ ବିଜ୍ଞାନ ପଢ଼ାଇଲେ, ଯେପରି ଏ ଚାଷକୁ କେବଳ ବଢ଼େଇବେନି ବରଂ ବୈଜ୍ଞାନିକ କଳାକୌଶଳ ସହିତ କିଭଳି ସଫଳତାର ସହିତ କରିପାରିବେ ଏ ଚାଷ।
ଲେକ୍ଚରସିପ୍ କଲା ସମୟରେ ଟିକେ କମ୍ ଆକାରରେ 10 ଡିସିମିଲରେ ଛୋଟ ପୋଖରୀଟେ ଆରମ୍ଭ କରି 2000 ସାଲରେ ମାଛ ଯାଆଁଳା ଉତ୍ପାଦନ କରବାଟା ମୁଇଁ ଶିଖିଲି। ତାପରେ ଧୀରେ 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 ଟିକେ ଟିକେ ବଢ଼ିଲା ମୋର୍, ଗୋଟେ ପୋଖରୀରୁ ଦୁଇଟା ତିନିଟା ଏନ୍ତା କରି କରିକିରି। ତାପରେ ମୋର୍ ପୁଅକେ ମୁଇଁ ସାଇନ୍ସ ପଢ଼ାଲି ୱାଲ୍ଟିୟରରେ। ତାପରେ ଓଡ଼ିଶାରେ ଗୋଟେ କଲେଜ ଅଛି ରଙ୍ଗେଇଲୁଣ୍ଡାରେ, ଫିସରୀ କଲେଜ, ତାକୁ ଡିଗ୍ରୀ କରାଲି। ତାପରେ ବମ୍ବେ ପଠାଲି, ବମ୍ବେରେ ପିଜି କଲା। ପୁଅ ପଢ଼ିକିରି ଆସିଲା ପରେ ମାଷ୍ଟର ଡିଗ୍ରୀ କଲା ଫିସରୀ ସାଇନ୍ସରେ। ଏବେ 10 ବର୍ଷ ହେଲା ସେ ଆମର ଫାର୍ମଟା ବୁଝୁଛି।
10 ବର୍ଷ ହେଲାଣି ବାପା ପ୍ରଭାକରଙ୍କ ସହିତ ପୁଅ ସପନ ବି ଯୋଡ଼ି ହୋଇଛନ୍ତି ଏ ବ୍ୟବସାୟରେ। ସପନଙ୍କ ନାଁରେ ବି ଏ ମାଛ ଯାଆଁଳ କେନ୍ଦ୍ରର ନାଁ ରହିଛି। ସପନ କହନ୍ତି ତାଙ୍କ ବାପା ହିଁ ତାଙ୍କର ପ୍ରେରଣା। ତାଙ୍କରି ପ୍ରୋତ୍ସାହନ ଯୋଗୁଁ ସେ ମତ୍ସ୍ୟ ବିଜ୍ଞାନରେ ସ୍ନାତକୋତ୍ତର ପାଠ ପଢ଼ିଲେ। ଗୋଟେ ପରେ ଗୋଟିଏ ପୋଖରୀ ବଢ଼ି ବଢ଼ି ଏବେ 60ରୁ 70 ଏକର ପରିମିତ ଜାଗାରେ ଥିବା ପୋଖରୀରେ ବିଭିନ୍ନ ପ୍ରକାର ମାଛ ଯାଆଁଳ ଚାଷ ହେଉଛି। 50ରୁ 60 ଲକ୍ଷ ପ୍ରତ୍ୟକ୍ଷ ଭାବରେ ଏଠି ରୋଜଗାର ପାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଏଠାରୁ ଆର୍ଥିକ ଲାଭ ପାଆନ୍ତି।
ପ୍ରେରଣା ଉତ୍ସ ତ ମୋର ବାପା ନିଜେ। ସେ ଯେହେତୁ ଆରମ୍ଭ କରିଥିଲେ ମାଛ ଚାଷ, ସେ ବିଭିନ୍ନ ପ୍ରକାର ଚାଷ ପ୍ରେମୀ ଥିଲେ। ସେ ବିଭିନ୍ନ ପ୍ରକାର ଚାଷ କରିବା ପରେ ମାଛ ଚାଷରେ ଯେତେବେଳେ ଅଧିକ ଲାଭ ସେ ପାଇଲେ, ସେ ମାଛ ଚାଷ ପ୍ରତି ଆକର୍ଷିତ ହେଲେ। ଆମ ଯେଉଁ ଧାନ ଜମି ଥିଲା, ସେଥିରେ କିଛି ଅଳ୍ପ ଛୋଟ ଛୋଟ ପୋଖରୀ ଖୋଳିକି ସେଠିରେ ଯାଆଁଳ ଚାଷ ଆରମ୍ଭ କରିଥିଲେ। ସେଥିରୁ ସେ ଦେଖିଲେ କି ମାଛ ଚାଷରେ ବହୁତ ଆଗକୁ ଆମେ ବଢ଼ିପାରିବା। ସେଇଥିପାଇଁ ସେ ମାଛ ଚାଷ ଉପରେ କେମିତି ଅଧିକ ଆହରଣ କରିପାରିବ, ସେଥିପାଇଁ ମୋତେ ସେ ଫିସରୀ ସାଇନ୍ସରେ ଆଡ଼ମିସନ୍ କରିବାକୁ କହିଲେ। ଆଉ ମୁଁ ଫିସରୀ ସାଇନ୍ସ ଆଡ଼ମିସନ୍ କଲା।
ପରେ OUATରେ ମୋର ଗ୍ରାଜୁଏସନ୍ କଲି ଏବଂ ମୁମ୍ବାଇରେ ଆମର ଯେଉଁଟା ଅଛି ଆମର CIFE, Central Institute of Fisheries Education, ସେଥିରେ ମୋର ମାଷ୍ଟର ଡିଗ୍ରୀ କଲି। ଆସିକି ମୁଁ ବାପାଙ୍କ ସହିତ ଜଡ଼ିତ ହେଇକି ଆମର ବିଭିନ୍ନ ପ୍ରକାର ମାଛ ଚାଷର ଆକ୍ଟିଭିଟି ଆମେ ବଢ଼େଇଲୁ ଧୀରେ ଧୀରେ ଧୀରେ। ବର୍ତ୍ତମାନ ଆମ ପାଖରେ ହାରାହାରି 70ରୁ 80 ଏକର ଜମିରେ ଆମେ ମାଛ ଯାଆଁଳା ଚାଷ କରୁଛୁ ଏବଂ 50ରୁ 60 ଜଣ ଲୋକଙ୍କୁ ରୋଜଗାର, ଡାଇରେକ୍ଟ ରୋଜଗାର ଏଇଠି ଦେଇଛୁ। ଅନ୍ୟ 100ରୁ 150 ଲୋକ ଇନଡାଇରେକ୍ଟଲି ବି ଆମ ପାଖରେ ରୋଜଗାରକ୍ଷମ ହେଇପାରୁଛନ୍ତି।
ପ୍ରତିବର୍ଷ ପ୍ରାୟ 5 କୋଟିରୁ 6 କୋଟି ମାଛ ଯାଆଁଳା, ଆମେ ପ୍ରାୟ 10ଟା ଭେରାଇଟିର ମାଛ ଯାଆଁଳା ଉତ୍ପାଦନ କରୁଛୁ। ଆଉ ଆମର ଆଖପାଖ 5ଟା ଜିଲ୍ଲାର ଚାଷୀମାନେ ଆସିକିରି ଆମର ପାଖରୁ ମାଛ ଯାଆଁଳା ନେଉଛନ୍।
ପୂର୍ବରୁ ମାଛ ଯାଆଁଳ ପାଇଁ ମାଛ ବ୍ୟବସାୟୀମାନେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲେ। 800ରୁ ଅଧିକ କିଲୋମିଟର ଦୂରରୁ ଯାଆଁଳ ଆସୁଥିବାରୁ ଅନେକ ସମୟରେ ଯାଆଁଳ ନଷ୍ଟ ହୋଇଯାଏ, ତ ଚାଷୀଙ୍କୁ ବି ଅଧିକ ଦାମ ପଡ଼େ। ଏବେ ପାଟନାଗଡ଼ରୁ ଭଲ ଯାଆଁଳ ଅଧା ଦାମରେ ମିଳୁଥିବାରୁ ଚାଷୀ ଉଭୟ ଦିଗରୁ ଲାଭବାନ ହେଉଛନ୍ତି। ମାଛ ଚାଷୀମାନେ କେବଳ ଏଠୁ ଯାଆଁଳ ନେଇକି ଯାଆନ୍ତିନି, କେମିତି ଭଲ ମାଛ ଚାଷ ସେମାନେ କରିପାରିବେ ସେ ନେଇ ମଧ୍ୟ ସପନ ସେମାନଙ୍କୁ ବୁଝାଇଥାନ୍ତି।
ଆଗରୁ ସମସ୍ତେ କଲିକତା ଉପରେ ନିର୍ଭର କରୁଥିଲେ। ୱେଷ୍ଟ ବେଙ୍ଗାଲରୁ ଯାଆଁଳା ଆସିଲେ ଯାଇକିରି ପାଉଥିଲେ। 800 କିଲୋମିଟର ଦୂରରୁ ମାଛ ଯାଆଁଳା ଆସିଲେ ଅଧା ବାଟରେ ମରିଯାଉଥିଲା, ପୋଖରୀରେ ଛାଡ଼ିଲା ପରେ ମରିଯାଉଥିଲା। କିନ୍ତୁ ସ୍ଥାନୀୟରେ ଯେତେବେଳେ ଆମର ଏନେ ଆମେ ତିଆରି କଲୁ, ଲୋକମାନେ ଅଧା ରେଟ୍ରେ ଯାଆଁଳା ପାଇଲେ।
ଏବଂ ଜାଆଁଳା ଚାଷୀମାନେ, ଯେଉଁମାନେ ଜାଲବାଲାମାନେ, ସେମାନେ ବିଭିନ୍ନ ପ୍ରକାରର କେମିତି ଭଲ ଉନ୍ନତ କ୍ୱାଲିଟିର ମାଛ ଜାଆଁଳା ନେଇକି ତାଙ୍କର ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ଆଉ ଚାଷୀମାନେ ଡାଇରେକ୍ଟଲି ସେମାନେ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ପାଇକି ସେ ଉନ୍ନତ ମାନର କେମିତି ମାଛ ଚାଷ କରିପାରିବେ ତାର ଜ୍ଞାନ ପାଉଛନ୍ତି। ହାରାହାରି 3ରୁ 4 ହଜାର ଚାଷୀ ଆମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ମାଛ ଚାଷ ଧୀରେ ଧୀରେ ବିଗତ 15 ବର୍ଷ ମଧ୍ୟରେ ମାଛ ଚାଷ କରିଛନ୍ତି। ଏବଂ ଆମ ଅଞ୍ଚଳରେ ବି ମାଛ ଚାଷର ଏତେ ପ୍ରସାର ହେଇଛି, ବର୍ତ୍ତମାନ ପାଟଣାଗଡ଼ରେ ଆମର ଅନ୍ୟ ଜିଲ୍ଲା ଅପେକ୍ଷା ବଲାଙ୍ଗୀର ଜିଲ୍ଲାରେ ଏବଂ ପାଟଣାଗଡ଼ରେ ସ୍ପେଶିଆଲି ମାଛ ଯାଆଁଳର ଆମର ବହୁତ ଡେଭଲପମେଣ୍ଟ ହେଇସାରିଛି।
ସପନ ଯାଆଁଳ କେନ୍ଦ୍ରରେ ବିଭିନ୍ନ ପ୍ରକାର ଏକ୍ସୋଟିକ୍ ମାଛର ଯାଆଁଳ ବି ଉତ୍ପାଦନ କରାଯାଏ। ଉନ୍ନତ ମାନର ଯାଆଁଳ ସହିତ ମାଛ ଖାଦ୍ୟ ଏବଂ ମାଛ ଚାଷ ପାଇଁ ଯାହା ଯାହା ଦରକାର ସବୁ ସହଯୋଗ ଯୋଗାଇ ଦିଆଯାଏ ମାଛ ଚାଷୀମାନଙ୍କୁ।
ବର୍ତ୍ତମାନ ଆମେ ଗୋଟେ କାର୍ପ ହ୍ୟାଚେରୀ କରିଛୁ, ଯେଉଁଥିରେ କି ଆମେ କାର୍ପ ମାଛ ମାନେ ରୋହି, ମିରକାଳି, ଭାକୁର, ଅନ୍ୟ ଯେମିତି ଏକ୍ଜୋଟିକ୍ ଭେରାଇଟି ଆମର ବିଲାତି ରୋହି ଆଉ ଗ୍ରାସ୍ କାର୍ପ, ସିଲଭର କାର୍ପ, ଅନ୍ୟାନ୍ୟ ବିଦେଶୀ ଏକ୍ଜୋଟିକ୍ ସ୍ପେସିସ୍ରେ ଆମର ରୂପଚାନ୍ଦି ମାଛ, ପାଙ୍ଗାସିୟସ୍ ମାଛ, ଏଗୁଡ଼ାକର ଆମେ ସିଡ଼୍ ତିଆରି କରୁଛୁ, ଏଇଠି ବ୍ରିଡ଼୍ କରୁଛୁ ନିଜେ। ଆଉ ଉନ୍ନତ ମାନର ଯାଆଁଳ ତିଆରି କରିକି ଏଇଠି ପାଖାପାଖି 8ଟା 10ଟା ଡିଷ୍ଟ୍ରିକ୍ଟକୁ ଆମେ ସପ୍ଲାଏ କରୁଛୁ। ଆଉ ଅଲ୍ ଓଡ଼ିଶା ବି ଆମେ ଭଲ କ୍ୱାଲିଟିର ଯାଆଁଳା ପାଇଁ ଯୋଗାଇ ଦେଉଛୁ ବୋଲିକି ଆମର ଭଲ ସୁନାମ ଅଛି। ଆଉ ବହୁତ ଦୂର ଦୂରରୁ ଆସିକି ଚାଷୀମାନେ ଆମ ପାଖରୁ ଯାଆଁଳ ନେଇଥାନ୍ତି। ଆଉ ପାଖାପାଖି ଅଞ୍ଚଳର ଚାଷୀମାନଙ୍କୁ ଆମେ ଯାଆଁଳ ସହିତ ମାଛ ଖାଦ୍ୟ, ମାଛର ଔଷଧ ଏବଂ ଏକ୍ୱାକଲଚର, ଆମ ମାଛ ଚାଷ କରିବା ପାଇଁ ଯେତେ ଗୁଡ଼ାକ ଇନପୁଟ୍ ଜିନିଷ ଅଛି, ସେଗୁଡ଼ାକ ଆମେ ସପ୍ଲାଏ ଦେଇଥାଉ। ଏବଂ ତା'ର କେମିତି ଚାଷ କରିବେ, ତାଙ୍କର ଯେମିତି ଫାର୍ମିଂ ପ୍ରୋସିଜିଓରଟା ତାଙ୍କୁ ଶିକ୍ଷା ଦେଇଥାଉ। ସେମାନଙ୍କୁ ଟୋଟାଲ ଯାଆଁଳ ଛାଡ଼ିବାଠୁ ଆରମ୍ଭ କରିକି ମାଛ ଧରିବା ଆଉ ବିକ୍ରି କେମିତି କରିପାରିବେ ତା'ର ସେମିତି ଆମେ ସପୋର୍ଟ ତାଙ୍କୁ ଦେଇଥାଉ। କୌଣସି ରୋଗ ଜୀବାଣୁ ଲାଗିଲା ତା'ର କେମିତି ନିରାକାର କରିବେ, ମାଛ ଯଦି ବଢ଼ୁନି ତ ତାକୁ ଖାଦ୍ୟ କେମିତି ବଦଳାଇବେ କିମ୍ବା ପାଣିର କେମିତି ପରୀକ୍ଷା କରିବେ, ସଏଲ୍ର ଆମର ଟେଷ୍ଟିଂ କରିବା ପରେ ତାପରେ କ'ଣ ନିରାକାର କରିବେ, ତା ପାଇଁ ଆମେ ସବୁ ଜ୍ଞାନକୌଶଳ ତାଙ୍କୁ ଶିକ୍ଷା ଦେଇଥାଉ। ଆଉ ଟୋଟାଲ୍ ଆମେ ଏକ୍ୱାକଲଚର କନସଲଟାନ୍ସି ବି ଦେଇଥାଉ। ଯେଉଁ ଚାଷୀମାନେ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ନୂଆ ପ୍ରକାରରେ ନୂଆରେ ଆମର ମାଛ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ପୁରା A to Z ଜ୍ଞାନକୌଶଳ ଆମେ ଶିକ୍ଷା ଦେଇଥାଉ। ଏବଂ ଯେଉଁ ଚାଷୀମାନେ, ପୁରୁଣା ଚାଷୀମାନେ ବି ତାଙ୍କର ସୁବିଧା ଅସୁବିଧା ନେଇକି ଆସିଲେ ତାର ସମାଧାନ କେମିତି କରିପାରିବେ, ଆମେ ତାର ନିୟମ ବି ଆମେ ବତେଇ ଦେଇଥାଉ।
ଯେଉଁ ଶ୍ରମିକ ଦିନ ମଜୁରିଆ ଭାବେ ପୂର୍ବରୁ କାମ କରୁଥିଲେ, ସେମାନେ ଆଜି ଭଲରେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପ୍ରଭାକର ଏବଂ ସପନଙ୍କ ମାଛ ଯାଆଁଳ କେନ୍ଦ୍ର ଏ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ। ଜାତୀୟ ସ୍ତରରେ ବି ସବୁଠୁ ଭଲ ମାଛ ଫାର୍ମ ଭାବେ ଏମାନଙ୍କର କେନ୍ଦ୍ର ଭାରତ ସରକାରଙ୍କଠୁ ପୁରସ୍କାର ପାଇଛି। ସରକାରଙ୍କ ସବୁ ଯୋଜନାର ଲାଭ ବି ଏମାନଙ୍କୁ ମିଳିଛି।
ଭାରତ ସରକାର 2021ରେ ନ୍ୟାସନାଲ୍ ଆୱାର୍ଡ଼ ଦେଇছে, ବେଷ୍ଟ ଫିସରୀ ଫାର୍ମ ଆୱାର୍ଡ଼ ପାଇଛୁ। ସରକାରୀ ସାହାଯ୍ୟ ପୋଖରୀ ଖୋଳିଲାରେ ଆମର ସବସିଡ଼ି ଗୁଡ଼ାକ ମଝିରେ ମଝିରେ ଆମକୁ ମିଳିଛେ। ସବସିଡ଼ି ଯେନ୍ତା ସମସ୍ତଙ୍କୁ ମିଳିଛି, 40% ଜେନେରାଲ କାଷ୍ଟକୁ ମିଳୁଛି। ଆଉ ପୋଖରୀ ବାବଦରେ ରିନୋଭେସନ୍ କଲେ ବି ମିଳୁଛି। ବହୁତ ସରକାରୀ ସାହାଯ୍ୟ ମଝିରେ ମଝିରେ ମିଳୁଛି ଆମକୁ।
ମୁଇଁ 32 ବର୍ଷ ହେଲା ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ପାଟଣାଗଡ଼ରେ କାମ କରି ଆସୁଥିଲି।
ଯେତେବେଳେ ମୁଇଁ ରିଟାୟାର୍ଡ଼ ହେଲି, ଆମ ପ୍ରଭାକର ପାତ୍ର ଆଜ୍ଞା କହିଲେ କି ତୁମେ ତ ରିଟାୟାର୍ଡ଼ ହେଇଗଲ, ଆସ ମୋର୍ ଫାର୍ମରେ ମ୍ୟାନେଜର ହିସାବରେ ତୁମେ ଦେଖରେଖ କରବ ବୋଇଲେ। ଆରୁ ମୁଁ ଆସିଲି ଆଜ୍ଞା, ଦେଖିଲି ଯେ 50ଟା BPL family ସବୁ କାମ କରୁଛନ୍। ଆଉ ଆମର୍ ଆଜ୍ଞା ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇକିରି ସମସ୍ତଙ୍କୁ ଭଲ ଭାବେ ଚଲଉଛନ୍, ରୋଜଗାର ଯୋଗାଇ ଦେଇଛନ୍ ଆଉ ସୁବିଧା ଅସୁବିଧା ସବୁ କଥା ବହନ କରୁଛନ୍।
ଆଗରୁ ଆମେ ଏଇ ମିସ୍ତ୍ରୀ ସାଙ୍ଗେ କୁଲି କାମ କରିଥିନି। ଏଇନା ସପନ ଆଜ୍ଞା ଫାର୍ମ ଖୋଲିଲା ଦିନ ଏଇନ ଅଛୁ ଆରୁ ମାଛ ଜାଲା ଧରୁଛୁଁ ଡେଲି, ଆରୁ ମାଛ ଯିଏ ଆଇଲେ, କଷ୍ଟମର ଆଇଲେ ଦଉଛୁଁ। ପରିବାର ଘରେ ରହୁଥିଲେ, ଇହାଚିନୁ ଇନ ଅଛନ୍।
ଆସିଛୁ ଆମର ଡିଷ୍ଟ୍ରିକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟ ହେ, ବ୍ଲକ ପଦମପୁର। ଆରୁ ଆଜ୍ଞାକନୁ ଆମେ ପ୍ରତ୍ୟେକ ବର୍ଷ ଆମେ ଜାଁଲା ନେସୁଁ, ଆରୁ ଇନ ଠିକ୍ ହିସାବରେ ଜାଁଲା ଆମକେ ଭଲ୍ ମୂଲ୍ୟରେ ବି ଦଉଛନ୍, ଆରୁ ତାଙ୍କର ମାଛ ବି ତାମାନେ ବଢ଼ିଆ ଡେଭଲପ୍ କରୁଛେ, ଦୁଇ ପଇସା ଆମେ ପାଉଛୁ ତାଙ୍କର ଦିନ ଫିବରସ୍ ଆମେ ତାଙ୍କର୍ନୁ ଏନ୍ତା ମାଛ ନଉଛୁ ଆମେ। ହଁ ଆଜ୍ଞା, ମାନେ ଆମକେ ତ ସବୁ ବତଉଛନ୍ ଆଜ୍ଞାନୁ ଆମେ ଜାଁଲା ବି ନେସୁଁ, ଆଉ ଏ ମାଛ ଦାନା ବି ଦେସନ୍ ଆଜ୍ଞା। ଆରୁ କେନ୍ତା କେନ୍ତା ଫର୍ମୁଲା ସବୁ ବତାସନ୍, କେନ୍ତା ଦାନା ଦିଆହେବା, କ୍ୟା କ୍ୟା ଖାନା ଦିଆହେବା, କାଣା ସବୁ ବତାସନ୍ ଆଜ୍ଞା।
ମାଛ ଚାଷୀ ଭାବେ ବାପା ଏବଂ ପୁଅଙ୍କର ଏ ଅଞ୍ଚଳରେ ବେଶ୍ ନାଁ ଡାକ। ବିଜ୍ଞାନ ଭିତ୍ତିରେ କଳାକୌଶଳ ସହିତ ମାଛ ଚାଷ କରୁଥିବାରୁ ଏମାନେ ଅନେକଙ୍କ ପାଇଁ ଆଜିର ଦିନରେ ପ୍ରେରଣା। ଏବେ ଲୋକମାନେ ପାରମ୍ପରିକ ଚାଷରୁ ଟିକେ ମୁହଁ ଫେରେଇଛନ୍ତି ଆଉ ଅଳ୍ପ ପରିଶ୍ରମ କରିକି କିଭଳି ଅଧିକ ରୋଜଗାର କରିପାରିବେ, ଅଧିକ ଲାଭ କରିପାରିବେ, ସେ ନେଇକି ବିଭିନ୍ନ ମାଧ୍ୟମରୁ ଖୋଜୁଛନ୍ତି ବି ଆଉ ସେ ଅନୁସାରେ ଚାଷ ବି କରୁଛନ୍ତି। ସେମିତି ଏକ ଚାଷ ହେଲା ଛତୁ ଚାଷ। ଆମେ ବର୍ତ୍ତମାନ ଯାହାର ସଫଳ କାହାଣୀ କହିବା, ସେ ଜଣେ ଛତୁ ଚାଷୀ। 2000 ପାଖାପାଖି ବେଡ଼ରୁ ବର୍ତ୍ତମାନ ସେ ଛତୁ ଉତ୍ପାଦନ କରୁଛନ୍ତି। ତାଙ୍କ ପାଖରେ ଲୋକ ରଖି କାମ କରୁଛନ୍ତି। ପାଖାପାଖି 60-70 କିଲୋ ପ୍ରତ୍ୟେକ ଦିନ ଉତ୍ପାଦନ ବି ହେଉଛି। କେମିତି ଏ ଛତୁ ଚାଷ ସମ୍ପର୍କରେ ତାଙ୍କର ଆଗ୍ରହ ବଢ଼ିଲା, କେମିତି ସମ୍ପର୍କରେ ଜାଣିଲେ, ଏସବୁକୁ ନେଇକି ଆମେ ଅଶ୍ୱିନୀ କୁମାର ମହାନ୍ତିଙ୍କର ଏ ରିପୋର୍ଟରେ ଦେଖିବା।
ଛତୁ ଫାର୍ମ ଗୋଟେ ଏମିତି ଚାଷ ଯାହାକି ତମ ମୂଳ ପଇସା 15 ଦିନରେ ଫେରି ପାଇବ। ଆଉ ଯେକୌଣସି ବ୍ୟବସାୟରେ ଲଗ, ତମର ପଇସା 6 ମାସ ବର୍ଷେ ଯିବ, କିନ୍ତୁ ଏଇଥିରେ 15 ଦିନରେ ତମ ପଇସା ତମେ ଫେରି ପାଇବ।
ବିଭିନ୍ନ ବ୍ୟବସାୟ ଭିତରୁ କାହିଁକି ମହେନ୍ଦ୍ର ଛତୁ ବ୍ୟବସାୟ ଆରମ୍ଭ କଲେ? ଗତ 5 ବର୍ଷ ହେଲାଣି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ପାଇକ ସାହିର ମହେନ୍ଦ୍ର ଗୌଡ଼ ଛତୁ ଚାଷ କରି ଆସୁଛନ୍ତି। ୟୁଟ୍ୟୁବରୁ ବିଭିନ୍ନ ପ୍ରକାର ବ୍ୟବସାୟ ସଂକ୍ରାନ୍ତରେ ଦେଖି ଆସୁଥିଲେ, କିନ୍ତୁ କୌଣସି ବ୍ୟବସାୟ ସ୍ଥାନୀୟ ବଜାର ଚାହିଦାକୁ ନେଇ ଠିକ୍ଠାକ୍ ନଥିଲା। କେଉଁଥିରେ ବହୁତ ଅଧିକ ଖର୍ଚ୍ଚ ତ କେଉଁଥିରେ ବହୁତ ଅଧିକ ରିସ୍କ ଥିଲା। ଏମିତି ଖୋଜୁ ଖୋଜୁ ତାଙ୍କର ନଜରକୁ ଆସିଲା ଛତୁ ଚାଷ। 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ ଛୋଟ ଫାର୍ମରୁ ସେ ଆରମ୍ଭ କଲେ ତାଙ୍କ ବ୍ୟବସାୟ। ଏବେ ପହଞ୍ଚିଲାଣି 1950 ଛତୁ ବେଡ୍ରେ।
ମୁଁ 5 ବର୍ଷ ହେଲା ଛତୁ ଫାର୍ମ କରିବାର। ମୁଁ ପ୍ରଥମେ ଗୋଟେ ଛୋଟିଆ ଫାର୍ମଟେ କଲି, ଆଉ ତାହିଁରେ ମୁଁ ନିଜେ ଏକୁଟିଆ ଖଟୁଥିଲି। 7-8 କିଲୋ ଛତୁ ବାହାରୁଥିଲା। ତାପରେ ମୁଁ ଜାଣିବା ପରେ ମୁଁ ଫାର୍ମ ବଢ଼େଇଲି। ଏବେ ବର୍ତ୍ତମାନ ମୋର 1950 ବେଡ଼ର ଫାର୍ମ। ଆଉ ଏତେ ବଡ଼ ଫାର୍ମରେ ତ ଏକୁଟିଆ କରିହେବନି। ମୁଁ 5 ଜଣ ଲେବର ରଖିଛି, ଆଉ ସେ ଲେବର ମାନେ କାମ କରୁଛନ୍ତି, ମୁଁ ଦେଖା ଚାହାଁ କରୁଛି, ଆଉ ସବୁ ଜିନିଷ ଆଉ ବୁଝାବୁଝି କରୁଛି। ଆଉ 50-60 ହଜାର ଖର୍ଚ୍ଚ କରିଥିଲି ସେତେବେଳେ। ତାପରେ ଦେଖିଲି ଛତୁରେ ଭଲ ଫାଇଦା ହେଉଛି, ଆଉ ସେଠୁ ଫାର୍ମ ବଢ଼େଇବାକୁ ଚେଷ୍ଟା କଲି, ବଢ଼େଇଲି। ଆଉ
ବେଗୁନିଆପଡ଼ା ପାଇଁ ଯାହା ହଉ ଏଇଟା ପ୍ରଥମ କରି ଷ୍ଟାର୍ଟ କରିଥିଲେ ସିଏ, ଆଉ ଯାହାଦ୍ୱାରା କି ଏଇଠି ପ୍ରାୟ 10-15 ଜଣ ପ୍ରତିଦିନ ନିୟୋଜିତ ହେଇଥାଉଛନ୍ତି। ଆଉ ସେ ଯାହା ହଉ ଚଲେଇଛନ୍ତି 5 ବର୍ଷ ହେଲା, ବଡ଼ ସୁଖର କଥା, ଯାହାଦ୍ୱାରା କି ଲୋକମାନଙ୍କର ଡିମାଣ୍ଡ ମଧ୍ୟ ରହୁଛି ଛତୁ ପାଇଁ ଆମ ଅଞ୍ଚଳରେ। ଆଉ ଏଇଠୁ ମଧ୍ୟ ବାହାରକୁ ମଧ୍ୟ ସେ ମଞ୍ଜି ମଧ୍ୟ ତିଆରି କରୁଛନ୍ତି, ମଞ୍ଜି ମଧ୍ୟ ଯାଉଛି ଆଉ ଛତୁ ମଧ୍ୟ ଯାଇଥାଉଛି।
ନିଜେ ଚାଷ କରିବା ଆଗରୁ ମହେନ୍ଦ୍ର ଜିଲ୍ଲାର ବିଭିନ୍ନ ଛତୁ ଫାର୍ମକୁ ଯାଇ ବୁଲି ଦେଖିଥିଲେ। ଏ ଚାଷ ଶିଖିବା ପାଇଁ ଯେ ତାଙ୍କର ଗୁରୁ ଏବଂ ପ୍ରେରଣା, ସେଇ ତ୍ରିଲୋଚନ ଖଣ୍ଡୁଆଳଙ୍କଠୁ ଖାଲି ଛତୁ ଚାଷ କାମ ଶିଖିଲେନି, ବରଂ ମଞ୍ଜି ବି କିଭଳି ପ୍ରସ୍ତୁତ କରିବେ ସେ ନେଇ ଶିଖିଲେ, ପ୍ରେରଣା ବି ପାଇଲେ। ଛତୁ ମଞ୍ଜି ପ୍ରସ୍ତୁତ ପାଇଁ ଗୋଟେ ମେସିନ୍ ବି କିଣିଲେ ସେ।
ମୁଁ ୟୁଟ୍ୟୁବ୍ ଦେଖିକିରି ଏକା ସବୁ ସର୍ଚ୍ଚ କଲି, କ'ଣ କରିବି କ'ଣ ନାହିଁ। ଚା ପିଇବା, ଏ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍, ପେପର ଗ୍ଲାସ୍ ପାଇଁ ଚିନ୍ତା କଲି, ସେଇଥିରେ ବହୁତ ଇନଭେଷ୍ଟ ହେଉଛି। ଦେଖିଲି, ସେ ବି ଠିକ୍ ଲାଗିଲାନି। ତାପରେ ଦେଖିଲି ଛତୁଟା ଠିକ୍ ଲାଗିଲା ମୋତେ। ଗୁରୁ ହେଉଛନ୍ତି ଶ୍ରୀ ତ୍ରିଲୋଚନ ଖଣ୍ଡୁଆଳ। ହଁ, ସେ ଫାର୍ମ କରିଛନ୍ତି ଆଉ ମଞ୍ଜି ବି କରୁଛନ୍ତି ତାଙ୍କେ।
2020 ମସିହାରେ ନିଜ ବାଡ଼ି ପଛପାଖ ଜାଗାରେ ଏକ ସେଡ୍ କରି ଛତୁ ଚାଷ ଆରମ୍ଭ କରିଥିଲେ। ନଡ଼ା ବିଡ଼ା ଆଣି ତାକୁ କାଟି ପାଣି କୁଣ୍ଡରେ ବତୁରାଇ ତାକୁ ବେଡ୍ରେ ରଖି ଛତୁ ମଞ୍ଜି ଦେଇ ପଲିଥିନ୍ ଘୋଡ଼ାଇ 7 ଦିନ ପରେ ତାକୁ ଅମଳ କରାଯାଏ। 10 କିଲୋ ଛତୁ ଉତ୍ପାଦନରୁ ବର୍ତ୍ତମାନ 40ରୁ 50 କିଲୋ ଛତୁ ପ୍ରତ୍ୟେକ ଦିନ ସେ ପାଉଛନ୍ତି। ଖରାଦିନେ ପାଳ ଛତୁ ଏବଂ ଶୀତଦିନେ ଧିଙ୍ଗିରି ଛତୁ ଉତ୍ପାଦନ କରୁଛନ୍ତି। ଆଖପାଖ ଅଞ୍ଚଳରେ 16-17ଟି ଛତୁ ଚାଷୀଙ୍କୁ ସେ ମଞ୍ଜି ଯୋଗାଇବା ସହିତ ଆବଶ୍ୟକୀୟ ଜ୍ଞାନକୌଶଳ ମଧ୍ୟ ଶିଖାଇଥାନ୍ତି। କିନ୍ତୁ କୌଣସି ବ୍ୟାଙ୍କ ସହାୟତା ନେଇନାହାନ୍ତି ମହେନ୍ଦ୍ର। ଯଦିଓ ସେ ଜାଣିଛନ୍ତି ସରକାରଙ୍କର ବିଭିନ୍ନ ଯୋଜନାରେ ଜଣେ ଛତୁ ଚାଷୀ ଉପକୃତ ହୋଇପାରିବ।
ମୁଁ ବି ସ୍ପନ୍ ତିଆରି କଲି ଆଉ ଚାଲିଛି ଏ ପ୍ରକାର। ସ୍ପନ୍ ତିଆରି କରିବାକୁ ଆମର ଅଲ୍ଟ୍ରା ଷ୍ଟେରିଲାଇଜ୍ କରିବା ମେସିନ୍ ଗୋଟେ କିଣିବାକୁ ପଡ଼ୁଛି 80-90 ହଜାର ଟଙ୍କା।
ଛତୁ ଚାଷରୁ ଦୈନିକ 800ରୁ 1000 ଓ ଛତୁ ମଞ୍ଜିରୁ ପ୍ରାୟ ସେତିକି ରୋଜଗାର ମହେନ୍ଦ୍ର ପ୍ରତ୍ୟେକ ଦିନ କରନ୍ତି। ମହେନ୍ଦ୍ର କୁହନ୍ତି, ଯେଉଁମାନେ ମୁମ୍ବାଇ, ଗୁଜରାଟ ରୋଜଗାର ଆଶାରେ ଯାଉଛନ୍ତି, ବରଂ ସେମାନେ ନିଜ ଘରେ ଛତୁ ଚାଷ କରି ବେଶ ରୋଜଗାର କରିପାରିବେ।
ଦୈନିକ ଯାହା ହେଲେ ବି ଲେବର ଫେବର ସବୁ ଗଲେ ବି 800 ହଜାର ଟଙ୍କା ରହୁଛି। ମୁଁ କହିବାରେ ଯେଉଁ ସୁରତ ବମ୍ବେ ଯିବା ଅପେକ୍ଷା ନିଜେ ହିଁ ଏଇଠି ଯେତେ ଚାଷ, ମାନେ ଯେତେଟା ଫାର୍ମ ବଢ଼ିଲେ ବି କିଛି ଅସୁବିଧା ନାହିଁ, ଛତୁ ସବୁ ସରିଯିବ। ଛତୁ ସଦାବେଳେ ୱାଣ୍ଟିଂ ରହୁଛି। ଆଉ ଲୋକ ଦେଖୁଛନ୍ତି କ'ଣ କି ଏଇଥିରେ ଘାଣ୍ଟି ହବୁ, କାହିଁ ସୁରତ ଯିବୁ, ବମ୍ବେ ଯିବୁ, ଶୁଖିଲା ଶୁଖିଲା ପଇସା ଆଣିବୁ। କିନ୍ତୁ ବିଦେଶରେ ରହିବା, ଆମ ପିଲା ଛୁଆ ଛାଡ଼ିକିରି ଏଇଠି ରହିଲେ, ନିଜେ ପିଲା ଛୁଆଙ୍କ ପାଖରେ ରହିଲେ, ନିଜ ନିଜ ମାଲିକ ହେଇକିରି ରହିଲେ, 5 ଜଣ କାମ ଦେଇପାରିବା।
ମହେନ୍ଦ୍ର କେବଳ ନିଜେ ରୋଜଗାର କରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ବି ରୋଜଗାରର ସୁଯୋଗ ଦେଇଛନ୍ତି। ମହିଳାମାନେ ଘର ପାଖରେ ରୋଜଗାର ପାଉଥିବାରୁ ଏବଂ ଘର ଖର୍ଚ୍ଚରେ ସହଯୋଗ କରିପାରୁଥିବାରୁ ଖୁବ୍ ଖୁସି।
ଭାଇ ଫାର୍ମ କରୁଛନ୍ତି, ଆମେ ଆସିକିରି କାମ କରୁଛୁ। 6ଟା ବେଳକୁ ଆସୁଛୁ, 11ଟା ଯାଉଛୁ, ଆଉ ଫେର 2ଟା ବେଳକୁ ଆସୁଛୁ, 6ଟା ବେଳକୁ ଯାଉଛୁ। ନଡ଼ିଆ କଟା ହେଉଛି, ବତୁରା ହେଉଛି, କାଢ଼ା ହେଉଛି, ବେଡ୍ ପଡ଼ୁଛି, ମଞ୍ଜି ପଡ଼ୁଛି। ଆଉ
ବର୍ଷେ ହେଲା କରୁଛୁ ପାଇଲି ଆସିକିରି, ଆଉ 5 ବର୍ଷ ହେଲା ଏମିତି କରୁଛି। ଆମେ ବର୍ଷେ ହେଲା କାମ କରୁଛୁ ତ ଆସୁ, ସକାଳୁ ଆସୁ, ଯାଉଛୁ 11ଟାକୁ।
କ'ଣ ସବୁ କାମ କରୁଛନ୍ତି?
ଏ ଛତୁ କାମ କରୁଛୁ, ମଞ୍ଜି ପକଉଛୁ, ନଡ଼ା କାଟୁଛୁ।
କଟା ହେଉଛି ସାଇଜ ମେସିନରେ, ତାପରେ ସେଠି ଭଙ୍ଗା ହେଉଛି, ତାପରେ କୁଣ୍ଡ ବତରା ହେଉଛି, ତାପରେ ମଞ୍ଜି ପଡ଼ୁଛି। 300 ଟଙ୍କା ଲେଖା ଦେଇଛନ୍ତି। ଆଉ 5 ବର୍ଷ ହେଲା କାମ କରୁଛୁ।
ଏବେ ବେରୋଜଗାରଙ୍କ ସଂଖ୍ୟା ବୃଦ୍ଧି ଗୋଟେ ବଡ଼ ସମସ୍ୟା ହୋଇଥିବା ବେଳେ ମହେନ୍ଦ୍ର ନିଜ ଘର ପାଖରେ ଛତୁ ଫାର୍ମ କରି ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେବା ଏକ ବଡ଼ ସଫଳତା ନିଶ୍ଚୟ। ଦେଖିଲେ ତ କେତେ ବଢ଼ିଆ ଚାଲିଛି ଛତୁ ଚାଷ। କିନ୍ତୁ ଛତୁ ଚାଷ ପାଇଁ ନଡ଼ା ମିଳିବା ବର୍ତ୍ତମାନ ଗୋଟେ ବଡ଼ କାଠିକର ପାଠ। ଅଳ୍ପ ପୁଞ୍ଜିରେ କିଭଳି ନିଜର ଗୋଟେ ଛୋଟ ୟୁନିଟ୍ ସ୍ଥାପନା କରିକି ରୋଜଗାର କରିପାରିବେ, ସେ ନେଇକି ପୁଞ୍ଜି କେଉଁଠୁ ଆଣିବେ, ତାକୁ ନେଇକି ଆମେ ଗତ ସପ୍ତାହରେ ପ୍ରଥମ ଭାଗ ଦେଖେଇଥିଲୁ ଆମ ଏକ୍ସପର୍ଟଙ୍କର ପରାମର୍ଶ ଆପଣଙ୍କ ପାଇଁ। ଏଇଥର ଦେଖିବା ୟାର ଦ୍ୱିତୀୟ ଭାଗ। ଋଣ ବହୁତ କମ୍ ଋଣ ଯଦି କୁହାଯାଇପାରିବ, 30-40 ହଜାର କିମ୍ବା 50,000 ଭିତରେ ଋଣ ବା ତାଠୁ କମ୍ କେଉଁଠୁ ଆଣିବେ?
ପୁଞ୍ଜି ଏବେ ଆଉ ସମସ୍ୟା ନାହିଁ ବୋଲି ମୁଁ କହିବି। ଜଣେ 20,000, 30,000, 50,000 ଟଙ୍କା ନେଇକରି ଗୋଟେ ନିଡ଼ି ଲୋକଟିଏ ଗୋଟେ କିଛି ରୋଜଗାର କରିବ।
ଏଥିପାଇଁ ବି କିଛି କିଛି ଦରକାର କି ସ୍ୱତନ୍ତ୍ର କିଛି?
ଡିଆର୍ଆଇର ବ୍ୟାଙ୍କ ପାଖରେ ସ୍ୱତନ୍ତ୍ର ଆପ୍ଲିକେସନ୍ ଅଛି, ବ୍ୟାଙ୍କ ଆପ୍ଲିକେସନ୍ ଅଛି। ଯେତିକ ଡିଆର୍ଆଇ ଲୋନ୍ ଦିଆଯିବ, ତାର 40 ଭାଗ ଲୋନ୍ ଦିଆଯିବ ଅନୁସୂଚିତ ଜାତି ଉପଜାତି, SC ST ମାନଙ୍କୁ। ଏଇଟା ଆଉ ଗୋଟେ ସରକାରଙ୍କର ଆଉ ଗୋଟେ ରହିଛି ନିୟମ ଗୋଟେ ରହିଛି। ଏବଂ 4% ସୁଧ ଯେଉଁଟା ମୁଁ କହୁଥିଲି ଦେବେ ଏବଂ ତାକୁ 5 ବର୍ଷ ଭିତରେ ସୁଝିବେ। କେତେ ମାସିକ ପଡ଼ିବ? ଖୁବ୍ କମ୍ ପଇସା ପଡ଼ିବ ଏବଂ ନିଜର ଜୀବିକା ମଧ୍ୟ ବଢ଼ିପାରିବ।
ସାର୍ଙ୍କ ସହିତ ଆମେ ଅନେକ ଥର ଆଲୋଚନା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ କରିଛେ। ମୁଦ୍ରା କଥା କହୁଛନ୍ତି, ମୁଦ୍ରା ଋଣ ପାଇଁ ସେମିତି କିଛି ସ୍ପେସିଫିକ୍ ସାର୍ ଅଛି କି? କିଛି କ୍ୟାଟେଗୋରାଇଜ୍ ଏଇମାନଙ୍କୁ ଦିଆଯାଇପାରିବ ବା କିଛି କିଛି ସ୍ପେସିଫିକ୍ ଆବିଲିଟି ଥିବା ଦରକାର କି, ସେମିତି କିଛି ଅଛି?
ସେମିତି କିଛି ନାହିଁ। ମୁଦ୍ରା ପାଇଁ ପାଠପଢ଼ା ନିହାତି ଦରକାର ସେମିତି ନାହିଁ। ଏଥିପାଇଁ ମଧ୍ୟ ଏ ଦରଖାସ୍ତ କୌଣସି ସରକାରୀ ପାଖରୁ କଳରୁ ଆସିବ ରେକମେଣ୍ଡ ହେଇକି ତାହା ନାହିଁ। ଏଇଟା ବ୍ୟାଙ୍କର ଡାଇରେକ୍ଟ ଲୋନ୍।
ଏଠି ସରକାରୀ ଜିନିଷରୁ ଆସିବ ନାହିଁ। ବ୍ୟାଙ୍କ ଅନୁଭବ କରିବେ ଯେ ୟାଙ୍କ ପାଖରେ ଦକ୍ଷତା ଅଛି, ୟାଙ୍କ ପାଖରେ ଅନୁଭବ ଅଛି, ଅନୁଭୂତି ଅଛି, ଇଏ କାମଟା କରିପାରିବେ। ଗୋଟେ ସାଇକେଲ ଦୋକାନ କରିପାରିବେ, ଗୋଟେ ମୋଟର ସାଇକେଲ ଗ୍ୟାରେଜଟେ କରିପାରିବେ, କି ଗୋଟେ ବ୍ୟୁଟି ପାର୍ଲରଟେ ଝିଅ ଗାଁରେ କରିପାରିବେ, କି ଗୋଟେ କମର୍ସିଆଲ ଚାଷ ଗୋଟେ କରିପାରିବେ। ଚାଷ ପାଇଁ ମୁଦ୍ରା ଲୋନ୍ ନାହିଁ, କିନ୍ତୁ ଚାଷକୁ ନେଇକି ବ୍ୟବସାୟ କରିବା ପାଇଁ ମଧ୍ୟ ଅଛି। ଯଦି ବ୍ୟାଙ୍କ, ହଁ, କୃଷି ଉଦ୍ୟୋଗ, ଯଦି ବ୍ୟାଙ୍କ ଅନୁଭବ କରିବେ ଏ ପଇସାକୁ ନେଇକରି ସେ ସକ୍ସେସ୍ ହେଇପାରିବେ, ତାହେଲେ ଦେବେ। ପାଠପଢ଼ା ସହିତ କିଛି ସମ୍ପର୍କ ନାହିଁ। ଏ ହେଲା ଗୋଟେ କଥା। ଦ୍ୱିତୀୟରେ, ମୁଦ୍ରା ଲୋନ୍ ମଧ୍ୟ ପ୍ରତି ଶାଖାକୁ ଟାର୍ଗେଟ୍ ଦିଆଯାଉଛି। ତେଣୁ ବ୍ୟାଙ୍କ ମାନେ ଭାରି ଇଣ୍ଟରେଷ୍ଟେଡ୍ ମୁଦ୍ରାରୁ କେମିତି ଲୋକ ନିଅନ୍ତୁ। ତେଣୁ ଆମେ ଦର୍ଶକମାନଙ୍କୁ କହିବା, ମୁଦ୍ରା ଲୋନ୍ରେ ଆପ୍ଲାଏ କରିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ, କାରଣ ଏଥିରେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯଦି ଆପଣ 10 ଲକ୍ଷ ଟଙ୍କାର ମୁଦ୍ରା ଲୋନ୍ଟେ ଆଣିକି ଗୋଟେ ଆରମ୍ଭ କଲେ ଗୋଟେ ବ୍ୟବସାୟ, ଆପଣ ଏକୁଟିଆ ଆତ୍ମନିଯୁକ୍ତି ହେବେନି, ଆଉ ଜଣେ ଦୁଇ ଜଣଙ୍କ ପାଇଁ ମଧ୍ୟ ଆପଣ ନିଯୁକ୍ତି ସୃଷ୍ଟି କରିବେ।
ଏଇଠି ଟିକେ ଆପଣଙ୍କୁ ସାର୍ ପଚାରିବି, ହୁଏତ ଏଇଟା ଟିକେ ଲାଗିପାରେ ଖଟକା ଯେଉଁମାନେ ଆମର ବ୍ୟାଙ୍କରେ ଯେଉଁମାନେ ଦେଖୁଥିବେ, କିନ୍ତୁ ଆପଣ ଯେଉଁ କଥା କହିଲେ, ଡିଆର୍ଆଇ ଲୋନ୍ ହଉ କି ମୁଦ୍ରା ଲୋନ୍ ହଉ କି ଅନ୍ୟ କିଛି ବି ଲୋନ୍ ହଉ, ପ୍ରାୟତଃ ଏମିତି ଗୋଟେ ଅଭିଯୋଗ ଆସେ ସାଧାରଣ ଲୋକଙ୍କଠୁ, ବ୍ୟାଙ୍କ ମାନେ ତାଙ୍କୁ ଟିକେ ବେଶୀ ପ୍ରୋତ୍ସାହନ ଦେଉନାହାନ୍ତି, କିଛି ସ୍ପେସିଫିକ୍ ଲୋକମାନଙ୍କୁ ଦିଆଯାଏ। ଏଇ ଗୋଟେ ଅଭିଯୋଗଟାକୁ ଆପଣ କେମିତି ରଖିବେ ୟାର?
ଏ ଅଭିଯୋଗକୁ ମୁଁ ପୁରା ଯେ କହିବି ନା ବୋଲି ତା ନୁହେଁ। ଏ ଅଭିଯୋଗର ସତ୍ୟାସତ୍ୟ ଅଛି। ମୁଦ୍ରା ଲୋନ୍ କଥା ଯଦି ଆମେ କହିବା, ଯେଉଁଟାକି ସାରା ଦେଶର ବର୍ତ୍ତମାନ ହେଉଛି ସବୁଠୁ ଗୋଟେ ବଡ଼ ଆକର୍ଷଣ ଆତ୍ମନିଯୁକ୍ତି ପାଇଁ, ରୋଜଗାର ବଢ଼ାଇବା ପାଇଁ, ଥିଲା ବାଲା ଆଉ ନଥିଲା ବାଲାଙ୍କ ଭିତରେ ଯେଉଁ ଗ୍ୟାପ୍ ତାକୁ କମେଇବା ପାଇଁ ମଧ୍ୟ ମୁଦ୍ରା ଲୋନ୍। ଯେଉଁ ଆମର ଯୁବକ ଶକ୍ତିମାନେ, ଯୁବଗୋଷ୍ଠୀମାନେ ଯେଉଁ ବାହାରକୁ ପଳାଉଛନ୍ତି, ମାଇଗ୍ରେସନ୍ ହେଇଯାଉଛି, ତାକୁ ରୋକିବା ପାଇଁ, ଏ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ମୁଦ୍ରା ଲୋନ୍ ହେଉଛି ଗୋଟେ ସମ୍ବଳ। କିନ୍ତୁ ଏଥିରେ ନୂଆ ନୂଆ ଉଦ୍ୟୋଗୀମାନଙ୍କୁ ବେଶୀ ପ୍ରୋତ୍ସାହନ କରିବା କଥା। କିନ୍ତୁ ଯାହା ମୁଁ ଅନୁଭବ କରେ, ବ୍ୟାଙ୍କମାନେ ତାଙ୍କ କାମକୁ ସହଜ କରିବା ପାଇଁ ଯେଉଁମାନେ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି, ଏଷ୍ଟାବ୍ଲିଶଡ ହେଇଗଲେଣି, ତାଙ୍କର ବିଜନେସ୍ ଭଲରେ ଚାଲିଛି, ସେଇମାନଙ୍କୁ ଅଧିକ ସେମାନେ ଇଣ୍ଟରେଷ୍ଟ ନେଉଛନ୍ତି। ସବୁଆଡ଼େ ଯେ ସେଟା ହେଉଛି ବୋଲି ମୁଁ କହିବି ତା ନୁହେଁ, କିନ୍ତୁ ଏଇଟା ସାଧାରଣ ଭାବରେ ଦେଖାଯାଉଛି। କିନ୍ତୁ ଅଧିକ ଆମେ ଫଳପ୍ରଦ ହେବା, ଆମ ଦେଶର ଯେଉଁ ଲକ୍ଷ୍ୟ ରହିଛି, ଆମେ କେମିତି ବିକାଶଶୀଳ ହେବା, ଆମେ କେମିତି ଏଇ ଯେଉଁ ଗ୍ୟାପ୍ଟା ରହୁଛି, ଥିଲା ବାଲା ନଥିଲା ବାଲା ଗ୍ୟାପ୍କୁ କେମିତି କମେଇବା, ଆତ୍ମନିଯୁକ୍ତି କେମିତି ବଢ଼େଇବା, ସେଥିପାଇଁ ନୂଆ ଉଦ୍ୟୋଗୀମାନଙ୍କୁ, ନୂଆ ଯୁବକ ଯୁବତୀମାନଙ୍କୁ ଯଦି ଆମେ ଋଣ ଦେବା, ତାହେଲେ ଏଇଟା ଅଧିକ ଫଳପ୍ରଦ ହେବ।
ଯେଉଁମାନେ ଋଣ ନେଉଛନ୍ତି, ବ୍ୟାଙ୍କ ସବୁବେଳେ କହେ ଯେ ଆମେ ଯେଉଁ ମାନସିକତାଟା ଅଛି ଯେ ବ୍ୟାଙ୍କ ଋଣ ପରିଶୋଧ କରିବେ କରିବେନି, ସେଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ। କିନ୍ତୁ ବ୍ୟାଙ୍କ କେବଳ ସେଇଟାକୁ ଦେଖିକି ତ ଦିଏନି ଋଣ। ଆପଣ କ'ଣ ଦେବେ ଉପଦେଶ ଆମର ଯେଉଁମାନେ ଋଣ ନେଉଛନ୍ତି ସେମାନଙ୍କୁ?
ଆପଣ ଯେଉଁ କହୁଥିଲେ ବ୍ୟାଙ୍କ ମାନେ ଦେବାକୁ ସମୟ ନେଉଛନ୍ତି, ଦୁଇଥର ଚାରିଥର ଆସିବାକୁ ଯିବାକୁ ପଡ଼ୁଛି। କଥା ହେଉଛି, ବ୍ୟାଙ୍କର ପଇସା ବ୍ୟାଙ୍କର ନିଜସ୍ୱ ଟଙ୍କା ନୁହେଁ, ଏ ହେଉଛି ଜମାକାରୀଙ୍କର ପଇସା। ବ୍ୟାଙ୍କ ତା ଭିତରେ ଗୋଟେ ଦାୟିତ୍ୱ ନୁହେଁ ଜମାକାରୀର ପଇସା ଋଣଗ୍ରହୀତାକୁ ଦେବା ଏବଂ ଋଣଗ୍ରହୀତା ଠାରୁ ପୁଣି ତାକୁ ଆଦାୟ କରିକି ଜମାକାରୀଙ୍କୁ ଫେରାଇବା। ତ ବ୍ୟାଙ୍କ ଗୋଟେ ମିଡିଲ୍ ମ୍ୟାନ୍ ଭଳିଆ ବସିଛି, ତାର ଦାୟିତ୍ୱବୋଧ ଅଛି। ତେଣୁ ଯାହାକୁ ବି ଋଣ ଦିଆଯିବ, ବ୍ୟାଙ୍କ ନିଶ୍ଚିତ ଭାବରେ ଦେଖିବ ଏ ପଇସାକୁ ନେଇକରି ସୁଝିବ ତ। ଆଟ୍ the same time ଋଣଗ୍ରହୀତା ମଧ୍ୟ ଭାବିବା ଦରକାର, ବ୍ୟାଙ୍କ ଯେତେବେଳେ ମୋତେ ଟଙ୍କା ଦେଉଛି, ତାକୁ ମୁଁ କେମିତି ଠିକ୍ ବାଟରେ ଫେରେଇବି। ଯଦି ମୁଁ ଆଜି 25,000 ଟଙ୍କା ନେଇଛି, ଆଗାମୀ ଦିନରେ ବ୍ୟାଙ୍କ ମୋତେ ଯାଚିକି 5 ଲକ୍ଷ ଟଙ୍କା ଦେଉ, ଏଇ ଯେଉଁ ରେକର୍ଡ଼ ତିଆରି କରିବା। 5 ଲକ୍ଷ ଯଦି ନେଇଛି, ବ୍ୟାଙ୍କ ପାଖରେ ପଇସା ଅଛି ନା, ମୋତେ ପୁଣି ଦୁଇ ଗୁଣା ଲୋନ୍ ଦେଉ, ଆଉ ବିଜନେସ୍ ବଢ଼ାଇବା ପାଇଁ ମୋତେ ଲୋନ୍ ଦେଉ, ତାହେଲେ ଆମର ଦେଶର ଅର୍ଥନୀତି ବଢ଼ିବ, ମୋର ଆର୍ଥିକ ସ୍ଥିତି ମଧ୍ୟ ବଢ଼ିବ। ଏଇ ଯେଉଁ ମାନସିକତାଟା ଅଧିକାଂଶ ବେଳେ ରହୁନାହିଁ। ଆମେ ଦେଖିଛେ, ବେଳେବେଳେ ଲୋକ ଆସନ୍ତି, ଆସି ପଚାରିବେ, ଏ ଋଣରେ କିଛି ସବସିଡ଼ି ଅଛି କି? ବ୍ୟବସାୟ କେମିତି ଚାଲିବ ସେ ବିଷୟରେ ଚିନ୍ତା ନାହିଁ, ଋଣ କେତେ ଶୀଘ୍ର ମୁଁ ସୁଝିବି, ଋଣ ସୁଝିଲେ ମୋତେ ଆଉ କ'ଣ କିଛି ଅଧିକ ଟାଇମଲି ସୁଝିଲେ, ଏ ଯେଉଁ ବିଷୟ ଥାଏ, ଆକାଂକ୍ଷା ଥାଏ, ଏ ବିଷୟରେ ନ ପଚାରିକି ବହୁତ ବେଳେ ଦେଖିଛୁ ଆମେ ସବସିଡ଼ି ବିଷୟରେ ପଚରାଯାଏ ଏବଂ ବାହାରେ ଯାଇକରି ଋଣ ଛାଡ଼ ବିଷୟରେ ବାତ୍ୟା ବନ୍ୟା ଗୋଟେ ଆସିଗଲେ ଆଲୋଚନା ହୁଏ, ଏ ଋଣ ଛାଡ଼ ହେଇଯିବା କଥା ତ, ବନ୍ୟା ଆସେ। ଏଇ ଯେଉଁ ମାନସିକତା ଆମର ଉଦ୍ୟୋଗୀମାନଙ୍କ ଭିତରେ ରହୁଛି, ଏହା ହିଁ ଆମର ଅବସ୍ଥାକୁ ଧୀରେ ଧୀରେ ଦୂର କରୁଛି ଏବଂ ବ୍ୟାଙ୍କର୍ସମାନଙ୍କ ଭିତରେ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ତେଣୁ ଏଇଟା ଗୋଟେ ରିଲେସନସିପ୍, ଯିଏ ଋଣ ନେଉଛନ୍ତି ଏବଂ ଯିଏ ଋଣ ଦେଉଛନ୍ତି, ଏମାନଙ୍କର ବୁଝାମଣା ଯଦି ଠିକ୍ ବାଟରେ ଶୃଙ୍ଖଳିତ ହେଇପାରିଲା, ତାହେଲେ ଅସୁବିଧା କ'ଣ?
ବହୁତ ଧନ୍ୟବାଦ ସାର୍, ଆଜିର ଆଲୋଚନା ବହୁତ ଭଲ ରହିଲା। ଆଶା କରିବା ଆମର ଯେଉଁ ଦର୍ଶକମାନେ ଏ ପ୍ରଶ୍ନ ସବୁ ପଚାରିଥିଲେ, ତାଙ୍କୁ ଆପଣଙ୍କର ଉତ୍ତର ମିଳିଥିବ ଏବଂ ଯେଉଁ ସମସ୍ୟା ଥିଲା ସମସ୍ୟାର ସମାଧାନ ହେଇଥିବ। Thank you so much.
ଆଜି ପାଇଁ ତ ସମୟ ସରିଛି, ରୋଜଗାରକୁ ଏଇଠି ରଖିବା, କିନ୍ତୁ ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। ରହୁଛୁ, ନମସ୍କାର।